ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ 2024 ମସିହାର ଅଗଷ୍ଟ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମକର ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ମକର ଲଗ୍ନ, ନିଶ୍ଚିତ ରୂପରେ ଏହି ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି ନିଜର ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର, କର୍ମ ଏବଂ କର୍ତ୍ତବ୍ୟ, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ଅର୍ଥ ଲାଭ ହେବ। କୁଟୁମ୍ବରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଚିଡ଼ଚିଡ଼ାପନ ମଧ୍ୟ ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କିଛି ଅର୍ଥ ପ୍ରାପ୍ତି ପାଇଁ ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି ବା ଗଲତ ଲାଇନରେ ଇନଭେଷ୍ଟମେଣ୍ଟ କରନ୍ତୁନି ଯେ କିଛି ଲୋକସାନ ହବ। ସାବଧାନ। ଯଦି କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ନେକ୍ସଟ ଜବ୍ ପାଇନାହାନ୍ତି, ଜବ୍ ଛାଡ଼ନ୍ତୁନି। ନିଜର ମାନ ସମ୍ମାନ ପ୍ରତି ଆଘାତ ଆସିପାରେ, କିନ୍ତୁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଅର୍ଥ ଲୋଭ ମଧ୍ୟ ଦେଖାଦେବ ବିଦ୍ୟାର୍ଥୀମାନଙ୍କୁ। ଅର୍ଥ ଫାଲତୁରେ ବିନିମୟ କରିବା ବିଲକୁଲ ଠିକ ନୁହେଁ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। କେୟାରଲେସ୍ ମନୋଭାବନା ଯୋଗୁଁ ଅନେକ ପ୍ରକାର ସମସ୍ୟା ଏବଂ ଦୁଃଖ ଦେଖା ଦେଇପାରେ। ବିଶେଷ କରି ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ବୃଦ୍ଧି ପାଇବ। ଏକ ଅନ୍ୟ ଜଣ ଭିତରେ ଯୋଉ ଦୁବିଧା ଚାଲିଥିଲା, ଯୋଉ ବାଧା ଚାଲିଥିଲା, ଯୋଉ ବିଘ୍ନ ଚାଲିଥିଲା, ଏକ ଅନ୍ୟ ଜଣ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆକର୍ଷିତ ମନୋଭାବନା ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ତାହା ମଧ୍ୟ ସଫଳତା ହେବାକୁ ଯାଉଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ବି କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଚାହେ ବେପାର ବାଣିଜ୍ୟ ହଉ, ଚାହେ ବିଜନେସ ହଉ, ଚାହେ ଜବ୍ କ୍ଷେତ୍ରରେ ହଉ, ଚାହେ ଗଭର୍ଣ୍ଣମେଣ୍ଟ ହଉ, ଚାହେ ପ୍ରାଇଭେଟ ହଉ, ମେମୋରି ପ୍ରତି ଟିକେ ଧ୍ୟାନ ଦେବେ, ସ୍ମରଣ ଶକ୍ତି ପ୍ରତି ଧ୍ୟାନ ଦେବେ। ସ୍ମରଣ ଶକ୍ତିରେ ଟିକେ କମଜୋରି ଦେଖାଦେବ, ଡିସିସନ ଟିକେ ଉଲ୍ଟା ପଲଟା ଡିସିସନ ଦେଖାଦେବ, କନଫ୍ୟୁଜନ କ୍ରିଏଟ କରିବ। ଏବଂ ଅନ୍ୟ ଜଣଙ୍କ ପାଇଁ ଆପଣ ବିଲକୁଲ ବଢିଆ ଡିସିସନ ଦେବେ, କି ନିଜ ପାଇଁ ନିଜେ ଡିସିସନଟା ଗଡ଼ବଡ଼ି କରିବେ। ଅନ୍ୟ ଜଣଙ୍କୁ ଭଲ ମାର୍ଗ ଦେଖେଇବେ, ଭଲ ରାସ୍ତା ଦେଖେଇବେ, ଭଲ ସଫଳତା ଦେଖେଇବେ। ଯଦି ବିଦେଶ ଯାତ୍ରା କରିବାର ଅଛି ବା ଦୂର ଯାତ୍ରା କରିବାର ଅଛି, ଏକ ଷ୍ଟେଟରୁ ଅନେକ ଷ୍ଟେଟରେ ଯାଇକି ଜବ୍ କରିବାର ଅଛି ବା ଦେଶରୁ ଅନେକ ଦେଶ ଯିବାର ଅଛି, ତାହେଲେ ଯାଇପାରିବେ। ଭଲ ସମୟ ଅଛି, ସଫଳତା ନିଶ୍ଚିତ ରୂପରେ ମିଳିବ। କିନ୍ତୁ 16 ଅଗଷ୍ଟ ଠାରୁ ଆପଣ ଯିବା ପ୍ରାରମ୍ଭ କଲେ ଆପଣଙ୍କୁ ସଫଳତା ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଆପଣଙ୍କର ପତ୍ନୀଙ୍କ ନାଁରେ କରନ୍ତୁ, ପାର୍ଟନର ନାଁରେ କରନ୍ତୁ, ଆପଣ ମାତା ପିତାଙ୍କ ନାମରେ କରନ୍ତୁ, ବହୁତ ଫଳିବ। କିନ୍ତୁ ଆପଣଙ୍କ ନାମରେ ସୀମିତ କରିବା ଆବଶ୍ୟକତା ଅଛି। ଆପଣ ସେକେଣ୍ଡ ପାର୍ଟି ହେବା ଦରକାର, ବଟ୍ not first party. ଧ୍ୟାନ ରଖିବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି, ଅନ୍ୟତ୍ର ଠିକ ଠାକ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଦର୍ଶନ କରିବା ସବୁଠାରୁ ବେଟର। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ଗୁରୁ ମନ୍ତ୍ରକୁ ଜପ କରିବା, ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରିବା। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବେ, କେବେ ବି ମଙ୍ଗଳବାର, ରବିବାର, ଶନିବାର, ଗୁରୁବାର ଆମିଷ ଭକ୍ଷଣ କରିବେ ନାହିଁ। ଏହାଦ୍ୱାରା ପୀଡ଼ା, ଅଶାନ୍ତି, କେୟାରଲେସ୍ ମନୋଭାବନା ବୃଦ୍ଧି ପାଇବ। ଟିକେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଏତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।